କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନଜାଗରଣ ସପ୍ତାହବ୍ୟାପୀ ସାରା ରାଜ୍ୟରେ ବିଜେପି ପକ୍ଷରୁ ଶୁଭାରମ୍ଭ ହୋଇଛି। ମୋଦି ସରକାରଙ୍କ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ରାଜ୍ୟ ସରକାର ସାମିଲ କରୁନଥିବାରୁ ଜନସାଧାରଣମାନଙ୍କ ପାଖକୁ ଯାଇ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ମଣ୍ଡଳ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ବରିଷ୍ଠ କର୍ମୀ ଜଗା ରାଓ, ହରିହର ନାୟକ, ଏସ୍ସି ମୋର୍ଚ୍ଚା କ୍ଲବ ସଭାପତି ଧନପତି ନାୟକ, ମକର ମାଳି ମଣ୍ଡଳ ସଭାପତି ସୀମାଞ୍ଚଳ ନାୟକ, ରାଜ୍ୟ ମିଡିଆ ସେଲ୍ ସଦସ୍ୟ ସରୋଜ ଲେଙ୍କାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାରତର ଲୋକଙ୍କ ପାଇଁ, ଆଦିବାସୀ ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଘୋଷଣା କରିଥିବା ସ୍ଥଳେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସେ ଯୋଜନାକୁ ନେଉନାହିଁ ହାତକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ସରକାର ଆଜି ଆଦିବାସୀ ଗରିବ ଲୋକଙ୍କୁ ଶୋଷଣ କରିବାରେ ଲାଗିଛି। ଆସନ୍ତୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଏକଜୁଟ ହେଇକରି ଆମ ସାଥିରେ ମିଶି ଆପଣମାନେ ସମସ୍ତେ ଦସ୍ତଖତ କରନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼େଇ କରିବା ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବା।
ଚାଲିବ, ମନେ ରଖ, ପ୍ରତିବାଦ ହବ ଏଠି, ପ୍ରତିରୋଧ ହବ, ହକ୍ ପାଇଁ ନିର୍ଣ୍ଣାୟକ ଲଢ଼େଇ ଚାଲିବ, ଲଢ଼େଇ ଚାଲିବ। ସରକାର ଦେଲେ ନାହିଁ ଆମ ରାଇଜରେ। ମୋଦି କଲେ ଯୋଜନା ସାଧାରଣ ଗରିବ।
ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ସମସ୍ତ ଗରିବମାନଙ୍କର ପାଇଁ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଭାରତର ସମସ୍ତ ରାଜ୍ୟରେ, ମାନେ 29ଟି ରାଜ୍ୟରେ ଲାଗୁ ହୋଇସାରିଛି। କିନ୍ତୁ ଆମ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଲାଗୁ ହୋଇପାରୁନି। କାରଣ ଆମ ସରକାର, ଆମର ଓଡ଼ିଶା ସରକାର ଯିଏ ଅଛନ୍ତି, ନବୀନ ସରକାର, ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ଭୋଟ ବ୍ୟାଙ୍କ ରକ୍ଷା କରିବା ପାଇଁ ସେ ଆଜି ଆମ ଗରିବମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ଆୟୁଷ୍ମାନ ଯୋଜନା ହେଉଛି ଗୋଟେ ଏମିତି ଯୋଜନା, ଯେଉଁ ଯୋଜନାରେ କି ପ୍ରତ୍ୟେକ ଗରିବ ମା ଭଉଣୀମାନେ ଭାରତର ଯେକୌଣସି ଜାଗାରେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯାହା ବି ଅସୁବିଧା ହେଉନା କାହିଁକି, ଭାରତର ଯେକୌଣସି ହସ୍ପିଟାଲରେ ଯାଇ ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରାଇ ପାରିବେ ବିନା ମୂଲ୍ୟରେ।